କନ୍ଧମାଳ ଜିଲ୍ଲାରେ ନିଜ ସ୍ଥିତି ଜାହିର କଲା ଲାଲ ବାହିନୀ। ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ନିକଟ ବୁଡ଼ାଗୁଡ଼ାରେ ଲାଗିଛି ମାଓବାଦୀଙ୍କ ଏକାଧିକ ପୋଷ୍ଟର। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଲାଗିଛି ପୋଷ୍ଟର। ପୁଲୱାମା ଆକ୍ରମଣ ପାଇଁ ମୋଦି ସରକାରକୁ ଦାୟୀ କରିଛି ମାଓ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତା 21 ତାରିଖରେ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିଛି ସଂଘ। ପୁଣି ଥରେ ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା ମାର୍ଚ୍ଚ 2 ତାରିଖରେ ଆସିବେ ରାହୁଲ। ତେବେ ଗସ୍ତ କାଳରେ ରାହୁଲ କୋରାପୁଟର ଜୟପୁର ଓ ବରଗଡ଼ରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ଥିବାବେଳେ ସ୍ୱଳ୍ପତା ଓ କାର୍ଯ୍ୟ ବ୍ୟସ୍ତତାକୁ ଆଖି ଆଗରେ ରଖି ଗୋଟିଏ ସ୍ଥାନରେ ସଭା କାର୍ଯ୍ୟ କରିବା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି ସୂଚନା। ତେବେ କେଉଁଠି ତାଙ୍କ ସଭା କାର୍ଯ୍ୟ ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୁଣି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର। ଗଣେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଣେଶ ନାଁରେ କେନ୍ଦ୍ରାପଡ଼ା ସମେତ ବାଲିଚନ୍ଦ୍ରପୁର, ଜଗତସିଂହପୁର, ରାଉରକେଲା, ଯାଜପୁର, କଟକ ଓ ଖୋର୍ଦ୍ଧା ପ୍ରଭୃତି ବିଭିନ୍ନ ଥାନାରେ ଚୋରି, ଡକାୟତ, ବଳାତ୍କାର, ହତ୍ୟା ଧମକ, ହତ୍ୟା ଉଦ୍ୟମ ଓ ଦାଦାବଟି ପରି 40ରୁ ଅଧିକ ମାମଲା ରହିଛି। ସେ 2015 ମସିହାରୁ ଫେରାର ହୋଇଯାଇଥିଲା। ବିଜେପି ସହ ମେଣ୍ଟ କଲା ଶିବସେନା। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବିଜେପି ଓ ଶିବସେନା ଶୀର୍ଷ ନେତା। ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପସ୍ଥିତିରେ ବିଜେପି ଓ ଶିବସେନାର ଆସନ ମଧ୍ୟରେ ହୋଇଛି ବୁଝାମଣା। ମହାରାଷ୍ଟ୍ରରେ ବିଜେପି 25 ଲୋକସଭା ଆସନରେ ଲଢ଼ିବା ସହ ଶିବସେନାକୁ 23 ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସାଥ ଦେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉଭୟ ଦଳ ପକ୍ଷରୁ ନେଇଛନ୍ତି ନିଷ୍ପତ୍ତି। ଆଜି ଯାଜପୁର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଧର୍ମଶାଳା ବ୍ଲକରେ ସେତୁ, ରାସ୍ତା, ଅଙ୍ଗନବାଡ଼ି ଆଦି 457 କୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଦଶରଥପୁର ବ୍ଲକରେ 4 କୋଟିର ଦୁଇଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 96 କୋଟି ଟଙ୍କାର ସାତଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ରହିଛି କାର୍ଯ୍ୟକ୍ରମ। ବାହାଘର ପଟୁଆର ମଧ୍ୟକୁ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍, ଚାଲିଗଲା 17 ଜଣଙ୍କ ଜୀବନ, ଏଥିସହ 18 ଜଣ ଆହତ। ରାଜସ୍ଥାନର ପ୍ରତାପଗଡ଼ ଜିଲ୍ଲାର ସୋମବାର ରାତିରେ 113 ନମ୍ବର ରାଜ୍ୟ ରାଜପଥ ରାମଦେବ ମନ୍ଦିର ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦୁଃଖ ପ୍ରକାଶ କରିବା ସହ ଆହତ ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ କରିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ସରକାର ଟଙ୍କା ଫେରାଇବା ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ରାଜଧାନୀରେ ଗର୍ଜିବ ମଞ୍ଚ। ଏଥିରେ 300ରୁ ଅଧିକ କମ୍ପାନୀ ଓ ସମବାୟ ସମୂହ, ରାଜ୍ୟ ସମବାୟ ଏବଂ ମାଇକ୍ରୋ ଫିନାନ୍ସମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଯୋଗ ଦେଇଛନ୍ତି। ଜମ୍ମୁ କାଶ୍ମୀର ପୁଲୱାମା ଆକ୍ରମଣରେ ପ୍ରଥମ ପ୍ରତିଶୋଧ ନେଲା ଭାରତୀୟ ସେନା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦୁଇ ଆତଙ୍କବାଦୀ ନିହତ। ଏଥିସହ ଆତଙ୍କବାଦୀ ଲୁଚିଥିବା କୋଠାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି ସେନା। ଏହି ଦୁଇ ଜଣ ପୁଲୱାମା 14 ତାରିଖ ବିସ୍ଫୋରଣ ଘଟଣାରେ ଜଡ଼ିତ କାମରାନ ଓ ଗାଜି ରସିଦ ବୋଲି ଅନୁମାନ କରାଯାଉଛି। ଏବେ ବି ପୁଲୱାମାର ପିଙ୍ଗଲିନାରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା।